ଆଜ୍ଞା ନମସ୍କାର। ପଲ୍ଲୀ କବି ହୃଦାନନ୍ଦ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି କବିତାର ଶୀର୍ଷକ ହେଉଛି ଚଷାପୁଅ। ଗୋଟିଏ ଚଷାପୁଅ କେତେ କଷ୍ଟ ସହ୍ୟ କରି ଦୁନିଆ ମୁଖରେ ଆହାର ଯୋଗାଉଛି, ଖୁସି ବାଣ୍ଟୁଛି ଏବଂ ଭାରତ ମାତାକୁ ପ୍ରଗତିଶୀଳ କରି ଆଗେଇ ନେଉଛି, ତାକୁ ନେଇ ଏକ କବିତା ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଚଷା ପୁଅ ଯାଏ ବିଲକୁ ତାହାର କାଳିଆ କସରା ଯୋଚି, ପାଗ ଯୋଗ ଜାଣି ଚାଷ କାମ କରେ ପାହାନ୍ତା ପହରୁ ଉଠି। ଘନ ନୀଳ ମେଘେ ଚପଳା ଚମକି ବରଷିଣ ରାତି ଦିନ, ବିଲବାଡ଼ି ହେଲା ଲତର ପତର ଚଷାର ମନ ଉଚ୍ଛନ୍ନ। ପାଇଟି ସାରିଣ ଘରଣୀ ତାହାର ସଅଳ ବିଲକୁ ଗଲା, ଗେରସ୍ତ ପାଇଁକି ଖାଇବାକୁ ନେଇ ବିଲ କାମରେ ଲାଗିଲା। ଓଦା ସରସର ଦୁହିଁଙ୍କର ଦେହ ଶୀତରେ ଥରୁଛି ଛାତି, ତଳି ରୁଆ ସାରି ହଳ ସହିତରେ ଘର ବାହୁଡ଼ି ଯାଆନ୍ତି। ସ୍ନେହମୟୀ ମାତା କ୍ରନ୍ଦନ ଶିଶୁକୁ ସୁଖରେ ଦେଇ ଚୁମ୍ବନ, ଓଦା କନା ଦିହେ ସ୍ତନ୍ୟପାନ ଦିଏ ବୁଝାଇଣ ବାପ ଧନ। ବେଳକାଳ ଜାଣି ବିଲେ ବାନ୍ଧେ ପାଣି ରୋଗ ପୋକ କବଳରୁ, ଫସଲ ସୁରକ୍ଷା କରିଥାଏ ଚଷା ବନ୍ୟପ୍ରାଣୀଙ୍କର ଠାରୁ। ଦିନ ରାତି ଶ୍ରମ କରି ଚଷା ପୁଅ ମାଟିରୁ ଫଳାଏ ସୁନା, ଜଗତ ଜନଙ୍କୁ ହସି ହସାଉଛି ଦେଇ ଅନ୍ନ ବସ୍ତ୍ର ସିନା। ଆଜ୍ଞା, ମୋର ଏ ଛୋଟ କବିତାଟି ଯଦି ଆପଣଙ୍କ ନିକଟରେ ହୃଦୟକୁ ଛୁଇଁଥାଏ, ତାହେଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।